ସାନିଟାଇଜର ବଟଲ ଅଛି, ମାତ୍ର ସାନିଟାଇଜର ନାହିଁ। କ୍ୟାମେରା ଦେଖିବା ପରେ ସୁରକ୍ଷାକର୍ମୀ ଆଣି ବଟଲରେ ଭର୍ତ୍ତି କରୁଛନ୍ତି ସାନିଟାଇଜର। ଏ ଦୃଶ୍ୟ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟର। ଓଡ଼ିଶାକୁ ଓମିକ୍ରନ୍ ଛୁଇଁ ସାରିଥିବା ବେଳେ କରୋନାକୁ ନେଇ ଏଠାରେ କେତେ ତତ୍ପରତା ତା ଆପଣ ଅନୁଭବ କରନ୍ତୁ। ସମାନ ସ୍ଥିତି ଏନ୍ଆର୍ଏଚ୍ଏମ୍ ଏବଂ ପବ୍ଲିକ୍ ହେଲ୍ଥ ବିଭାଗରେ। ସାନିଟାଇଜର ଥିଲେ ମଧ୍ୟ କାମ କରୁନି ମେସିନ୍। ସେହିପରି କର୍ମଚାରୀମାନେ ମଧ୍ୟ ବିନା ମାସ୍କରେ ବୁଲୁଛନ୍ତି।
ଅଫିସ ଭିତରେ ବୁଲୁଛ, ମାସ୍କ ପିନ୍ଧୁନ କଣ ପାଇଁ?
ଏପଟେ କପ୍ ନେବା ପାଇଁ ଆସିଲି ତ, ସେଇଥିପାଇଁ ପିନ୍ଧିନି।
ସବୁ ବ୍ୟବସ୍ଥା ହେଇଥିଲା ଆଜ୍ଞା, ସବୁ ବ୍ୟବସ୍ଥା ଧୀରେ ଧୀରେ କମିଯାଇଛି। ଆଉ କ'ଣ ସାନିଟାଇଜର ଥିଲା, ବର୍ତ୍ତମାନ ଏଇ ଦିନେ 2 ଦିନ ହେଲା ଟିକେ କମିଯାଇଛି। ଆଉ ହାତରେ ଲଗେଇବା ପାଇଁ ଆମର ଗୋଟେ ବାହାରେ ଥୁଆ ହେଇଛି, ତାକୁ 2 ଦିନ ହେଲା ଏବେ ଟିକେ କମିଯାଇଛି, ହେଲେ ତାକୁ ସବୁ କରାହେଉଛି।
ପ୍ରତି ଗଭର୍ଣ୍ଣମେଣ୍ଟ ଅଫିସ ଗଲାବେଳକୁ ସେ ଯେଉଁ ଦେଉଥିଲେ ଆମର ସାନିଟାଇଜର ସ୍ପ୍ରେ କରୁଥିଲେ, ସେସବୁ ପୁରା ବନ୍ଦ ହେଇଗଲାଣି। ଲୋକ ପୁରାପୁରି ଫୁଲା ଫାଙ୍କିଆ ହେଇକି ବୁଲିଲେଣି। ତେଣୁକରି ଆମକୁ ବହୁତ ସଚେତନ ହେବାକୁ ପଡ଼ିବ।
ଏ ହେଉଛି ଖୋଦ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦୃଶ୍ୟ। ଏଠି ସ୍ୱୟଂଚାଳିତ ସମ୍ପୂର୍ଣ୍ଣ ଶରୀର ସାନିଟାଇଜ ମେସିନ୍ ଲାଗିଥିଲା, ମାତ୍ର କିଛି ଦିନ ହେଲା ଏହା ବି ଅଚଳ। ଏଠାକୁ ପ୍ରତିଦିନ ଶହ ଶହ ଲୋକେ ଆସୁଥିବାରୁ ସଂକ୍ରମଣ ଆଶଙ୍କା ଅଧିକ ରହିଛି। ପିଡିଡିଆରଡିଏ କାର୍ଯ୍ୟାଳୟରେ ମଧ୍ୟ ସମାନ ସ୍ଥିତି। ବିଦ୍ୟୁତ୍ ଚାଳିତ ସାନିଟାଇଜର ମେସିନ୍ ଅଚଳ। ଖାଲି ସେତିକି ନୁହେଁ, କାର୍ଯ୍ୟାଳୟ ଭିତରେ ବିନା ମାସ୍କରେ ବୁଲୁଛନ୍ତି ଅଧିକାଂଶ କର୍ମଚାରୀ ଏବଂ ସାଧାରଣ ଲୋକେ। ଆଉ ସହର ଭିତରେ ତ ଲୋକେ ଯେପରି ମାସ୍କ ପିନ୍ଧିବା ଭୁଲି ହିଁ ଗଲେଣି। ଅନ୍ୟପଟେ ସରକାରଙ୍କ ଗାଇଡଲାଇନ୍ ମାନିବା ସହିତ ସ୍ଥିତି ମୁକାବିଲା ପାଇଁ ପ୍ରଶାସନ ପ୍ରସ୍ତୁତ ଥିବା ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି।
କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଆମକୁ ମାନିବାକୁ ପଡ଼ିବ। ଟୀକା ନେଇଗଲେ, ଫାର୍ଷ୍ଟ ଡୋଜ୍ ସେକେଣ୍ଡ ଡୋଜ୍ ନେଇଗଲେ, ସେମିତି ଯାହା ଆମର କୁହାହେଉଛି ଯେ ସେମିତି ଫାର୍ଷ୍ଟ ୱେଭ୍ରେ ଯେମିତି ହେଇଥିଲା କି ସେକେଣ୍ଡ ୱେଭ୍ରେ ଯେମିତି ହେଇଥିଲା, ସେମିତି କିଛି ଅସୁବିଧା ହେବନି। ଆମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଫୁଲି ପ୍ରସ୍ତୁତ ଅଛି। ଯାହା ପର ଗାଇଡ଼ଲାଇନ୍ସ, ଯାହା ଇନଷ୍ଟ୍ରକ୍ସନ୍ ଅଛି, ଆମେ ପୁରା ପ୍ରସ୍ତୁତ ଅଛୁ। ଆମ ସେମିତି କିଛି ଭୟ କରିବାର ନାହିଁ କି ପାନିକ୍ ହେବାର ନାହିଁ।
ଓମିକ୍ରନ୍ ଓଡ଼ିଶା ଛୁଇଁବା ପରେ ସରକାରୀ ଓ ବେସରକାରୀ ସ୍ତରରେ ଆମେ କେତେ ସଚେତନ ଓ ସତର୍କ ତାହା ତ ଦେଖିଲେ। ତେବେ ଆଗକୁ ଏ ସ୍ଥିତିରେ ଯଦି ପରିବର୍ତ୍ତନ ନ ଆସେ ତାହେଲେ ବିପଦ ହିଁ ବିପଦ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।